ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ। ସରକାରୀ କର୍ମଚାରୀ ବିନା ସୁଧରେ ଗାଡ଼ି କିଣିବା ପାଇଁ ଅଗ୍ରିମ ଆକାରରେ ଟଙ୍କା ନେଇପାରିବେ। ଅର୍ଥ ବିଭାଗ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ କିଣିବା ପାଇଁ ଅଗ୍ରିମ ରାଶି ପ୍ରଦାନ କରାଯିବ ବୋଲି ଗାଇଡଲାଇନ୍ରେ ଦର୍ଶାଯାଇଛି। ତେବେ କେବଳ ଗୋଟିଏ ଯାନ ପାଇଁ ଅଗ୍ରିମ ରାଶି ଦିଆଯିବ। ଆସନ୍ତା 2025 ଡିସେମ୍ବର 31 ତାରିଖ ଯାଏଁ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି କର୍ମଚାରୀ ଅଗ୍ରିମ ନେଇଥିବା ଅର୍ଥ ଗାଡ଼ି କିଣିବା ପରିବର୍ତ୍ତେ ଅନ୍ୟ ବାବଦକୁ ଖର୍ଚ୍ଚ କରିବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।